ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ବିଜେପି ଉପରେ ଅଭିଯୋଗ ଆଣିଛି ବିଜେଡି। ବିଶ୍ୱ ବ୍ୟାଙ୍କ ଟିମ୍ ଆଗରେ ଭୁଲ ତଥ୍ୟ ଉପସ୍ଥାପନ କରୁଛି ବିଜେପି। ଓଡ଼ିଶାର ଅର୍ଥନୀତି ବିପର୍ଯ୍ୟସ୍ତ। 18 ମାସରେ 91,000 କୋଟି ଟଙ୍କା ଋଣ ନେଇଛି ବିଜେପି ସରକାର। ଦୋକାନରୁ ଅଜଣା ଯୁବକଙ୍କ ମୃତଦେହ ଠାବ। ଆଇଜି ପାର୍କ ପାଖ ଦୋକାନରୁ ସନ୍ଦେହଜନକ ଅବସ୍ଥାରେ ହୋଇଛି ଠାବ। ମୃତ ଯୁବକ ଦୋକାନର ଦୋକାନୀ ହୋଇଥିବା ଅନୁମାନ। ସକାଳେ ଯୁବକଙ୍କ ମୃତଦେହକୁ ଦେଖି ତୁରନ୍ତ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ଧାରଣା। ଅଭିଭାବକ ଓ ପିଲାମାନଙ୍କୁ ଦୁର୍ବ୍ୟବହାର କରିବାକୁ ନେଇ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କର ଧାରଣା। ବାଲେଶ୍ୱର ଜିଲ୍ଲା ଗଡ଼ପୋଖରୀ ପଞ୍ଚାୟତ ସ୍ଥିତ ମା ଅମ୍ବିକା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି। ଅଜିତ ପାୱାରଙ୍କ ସ୍ଥାନ ଗ୍ରହଣ କଲେ ସ୍ତ୍ରୀ ସୁନେତ୍ରା ପାୱାର। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ସୁନେତ୍ରା। ବିମାନ ଦୁର୍ଘଟଣାରେ ଅଜିତଙ୍କ ନିଧନ ହେବା ପରେ ସୁନେତ୍ରାକୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ଏନସିପି ପକ୍ଷରୁ ଜୋରଦାର କରାଯାଇଥିଲା ଦାବି। ଏବଂ ରାତି ତାପମାତ୍ରା ବଢ଼ିବା ସହ କମୁଛି ଶୀତ। ଆସନ୍ତା 2 ତାରିଖ ଯାଏ ରାଜ୍ୟରେ ରହିବ କୁହୁଡ଼ି। ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଖୋର୍ଦ୍ଧା ଓ ପୁରୀରେ ମଧ୍ୟମ ଧରଣର କୁହୁଡ଼ି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପି ସରକାର ଉପରେ ପୁଣି ଥରେ ଅଭିଯୋଗ ଆଣିଛି ବିଜେଡି। ରାଜ୍ୟ ବିଜେପି ସରକାର ବିଶ୍ୱ ବ୍ୟାଙ୍କ ଟିମ୍ ଆଗରେ ଭୁଲ ତଥ୍ୟ ଉପସ୍ଥାପନା କରିଥିବା ବିଜୁ ଜନତା ଦଳ ଅଭିଯୋଗ କରିବା ସହିତ ଗତ 18 ମାସରେ ଅଧିକାଂଶ କ୍ଷେତ୍ରରେ ରାଜ୍ୟ କିପରି ପଛକୁ ଯାଇଛି, ତାର ବାସ୍ତବ ଚିତ୍ର ଉପସ୍ଥାପନା କରିଛି। ବିଜେପି କ୍ଷମତାକୁ ଆସିବା ପରଠାରୁ ଆର୍ଥିକ ପରିଚାଳନା ବିପରୀତ ଦିଗରେ ଗତି କରୁଛି। ବିଜେପି ସରକାର ମାତ୍ର 18 ମାସରେ 91,000 କୋଟି ଟଙ୍କା ଋଣ ନେଇଛି। ଦୁର୍ଭାଗ୍ୟର କଥା ଯେ 38% ଋଣ ଖୋଲା ବଜାରରୁ ନିଆଯାଇଛି, ଯାହା ବିଶ୍ୱ ବ୍ୟାଙ୍କ ନିର୍ଦ୍ଦେଶିକାକୁ ସ୍ପଷ୍ଟ ଭାବେ ଉଲ୍ଲଂଘନ କରୁଛି। ବିତ୍ତୀୟ ନିଅଣ୍ଟ ହାର 1.7 ପ୍ରତିଶତରୁ ବଢ଼ି 3.5% ହୋଇଛି ଏବଂ ପ୍ରାଥମିକ ନିଅଣ୍ଟ 1.1 ପ୍ରତିଶତରୁ ବଢ଼ି 2.9% ହୋଇଛି। ଏହି ସମୟରେ ଓଡ଼ିଶାର ଜିଏସଡିପି ବୃଦ୍ଧି ଦର 9.6 ପ୍ରତିଶତରୁ ଖସି 7.2% ହୋଇଛି। କୃଷି କ୍ଷେତ୍ରର ଅଭିବୃଦ୍ଧି 7.6 ପ୍ରତିଶତରୁ ଖସି 3.8% ହୋଇଛି। ଶିଳ୍ପ କ୍ଷେତ୍ରର ଅଭିବୃଦ୍ଧି 8.7 ପ୍ରତିଶତରୁ ଖସି 6.1% ହୋଇଛି। ସେବା କ୍ଷେତ୍ରରେ 11.5 ପ୍ରତିଶତରୁ ଖସି 10% ହୋଇଛି।
ଓଡ଼ିଶା ସରକାର ୱାର୍ଲଡ ବ୍ୟାଙ୍କ ଆଗରେ ଥୋଇଛି ନା ନାହିଁ? ସବୁଠାରୁ ବଡ଼ କଥା ହେଲା, 18 ମାସ ଭିତରେ 91,000 କୋଟିର ଲୋନ୍ କରିଥିବା ରାଜ୍ୟ ସରକାର ଯେତେବେଳେ ୱାର୍ଲଡ ବ୍ୟାଙ୍କ ଭେଟୁଛି, ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଜୟ ବଙ୍ଗା ଯେତେବେଳେ ତାଙ୍କର ସାଙ୍ଗରେ ଚର୍ଚ୍ଚା କରୁଛନ୍ତି, ଗୋଟେ ବିଶେଷ ଚର୍ଚ୍ଚା ହେଉଛି ଯେ ଲୋନ୍ ନେବା ପାଇଁ ଗୋଟେ ଉଦ୍ୟମ ରାଜ୍ୟ ସରକାର କରୁଛି, କାହିଁକିନା ରାଜ୍ୟ ସରକାରଙ୍କର ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ ଏତେ ବେଶୀ ବଢ଼ିଯାଇଛି, ଯେଉଁଥିପାଇଁ ସେମାନେ ବଜେଟ୍ ଅର୍ଥରୁ କମ୍ ଖର୍ଚ୍ଚ କରୁଛନ୍ତି, ବାହାରୁ ଋଣ ନେଉଛନ୍ତି ଓପନ୍ ମାର୍କେଟରୁ।
ଦୋକାନରୁ ଅଜଣା ମୃତଦେହ ଠାବ ହୋଇଛି। ଆଇଜି ପାର୍କ ପାଖ ଦୋକାନରୁ ସନ୍ଦେହଜନକ ଅବସ୍ଥାରେ ଠାବ କରାଯାଇଛି। ମୃତ ଯୁବକ ସେହି ଦୋକାନର ଦୋକାନୀ ହୋଇଥିବା ଅନୁମାନ କରାଯାଉଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ସୂଚନା ଅନୁସାରେ, ସକାଳେ ଯୁବକଙ୍କ ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଯୁବକଙ୍କ କିପରି ମୃତ୍ୟୁ ହୋଇଛି, ସେ ନେଇ ତଦନ୍ତ ଆରମ୍ଭ କରୁଛି ପୋଲିସ।
ହେଇପାରେ, ସେମିତି କି କହିହେବନି। ଆମେ ତ ଗ୍ୟାରେଣ୍ଟି।
ଖବର କେତେବେଳେ ପାଇଲେ?
ଖବର ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ପାଇଲି। ଗାଁରୁ ଖବର ଦେଲେ ଯେ ଏମିତି ଭାଇ ଚାଲିଗଲେ ବୋଲିକି। ଆଉ ଆମେ
କେତେ ବର୍ଷ ହେଲା ଏଠି ଦୋକାନ କରିଥିଲେ?
ଦୋକାନ ଖୁବ୍ କମ୍ ବର୍ଷ ହେଲା କରିଥିଲା, ଏଇ 5-6 ବର୍ଷ ହେଲା କରିଥିଲା ଦୋକାନ।
ପରିବାର କେମିତି କ'ଣ, କିଏ କେତେ ଜଣ ଅଛନ୍ତି ପରିବାର?
ଅଛନ୍ତି, ତାଙ୍କ ଭାଇ ଅଛି, ତାଙ୍କ ବୋଉ ଅଛି, ନିଜର ବି ସ୍ତ୍ରୀ ଅଛି, ଯୋଉଠି ଛୁଆ ଅଛନ୍ତି, ଆଉ ବି ଗୋଟେ ଛୁଆ ପ୍ରେଗନେଣ୍ଟ ବି ଅଛି।
ଝିଅ, ସ୍ତ୍ରୀ ପ୍ରେଗନେଣ୍ଟ?
ହଁ, ସ୍ତ୍ରୀ ପ୍ରେଗନେଣ୍ଟ ଅଛି। ବଡ଼ ଭାଇର ପୁଅ ଝିଅ, ସିଏ ରହୁଛି ବାଙ୍ଗାଲୋରରେ। ମା ବାପ ବି ଚାଲିଯାଇଛି, ମା ବି ଅଛି ଗାଁରେ।
ପ୍ରଧାନ ଶିକ୍ଷକ ବଦଳି ଦାବିରେ ଧାରଣା। ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ, ଅଭିଭାବକ ଓ ପିଲାମାନଙ୍କୁ ଦୁର୍ବ୍ୟବହାର କରିବା ନେଇ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କର ଧାରଣା। ବାଲେଶ୍ୱର ଜିଲ୍ଲା ଗଡ଼ପୋଖରୀ ପଞ୍ଚାୟତ ସିମୁଳିଆ ସ୍ଥିତ ମା ଅମ୍ବିକା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ସେନାପତି ଦୀର୍ଘ 3 ବର୍ଷ ଧରି ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରଧାନ ଶିକ୍ଷକ ବାରମ୍ବାର ପିଲାମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଭିଭାବକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ଅଭିଭାବକମାନେ ବିଭାଗ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। କିଛି ସୁଫଳ ନ ମିଳିବାରୁ ଫଳରେ ଆଜି ଧାରଣା ଦେଇଛନ୍ତି ସମସ୍ତେ। ଅଜିତ ପାୱାରଙ୍କ ସ୍ଥାନ ଗ୍ରହଣ କଲେ ସୁନେତ୍ରା ପାୱାର। ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ବିମାନ ଦୁର୍ଘଟଣାରେ ଅଜିତଙ୍କ ନିଧନ ହେବା ପରେ ସୁନେତ୍ରାଙ୍କ ଉପମୁଖ୍ୟମନ୍ତ୍ରୀ କରିବାକୁ ଏନସିପି ପକ୍ଷରୁ ଜୋରଦାର ଦାବି କରାଯାଇଥିଲା। ଶୁକ୍ରବାର ଦଳର ତିନି ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ତାଙ୍କ ବାସଭବନରେ ଭେଟି ଏ ସମ୍ପର୍କରେ ଦାବି ଜଣାଇଥିଲେ। ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ କରି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେବାକୁ ମଧ୍ୟ ସେମାନେ କହିଥିଲେ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ବଢୁଛି ତାପମାତ୍ରା, କମୁଛି ଶୀତ। ଆସନ୍ତା 4 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢିବା ସହ ଶୀତ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହେଲେ ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ କୁହୁଡ଼ି ରହିବ। ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଖୋର୍ଦ୍ଧା ଓ ପୁରୀରେ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ। ଶନିବାର ଉପକୂଳ ଓଡ଼ିଶାରେ ଶୀତ ପ୍ରାୟତଃ ଉଭେଇଯିବ। ପୁରୀରେ 20, ଗୋପାଳପୁରରେ 19, ଚାନ୍ଦବାଲି ଓ ପାରାଦୀପରେ 18, ଛତ୍ରପୁର, ଭୁବନେଶ୍ୱର ଓ ଚାନ୍ଦବାଲିରେ 17, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, କଟକ ଓ ନୟାଗଡ଼ରେ 16 ଡିଗ୍ରୀ ରହିପାରେ। କେନ୍ଦ୍ରାପଡ଼ା, ଜଗତସିଂହପୁରରେ 15 ଡିଗ୍ରୀ ରହିପାରେ। କୌଣସି ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀରୁ ତଳକୁ ଖସିବନି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।